ଭାରତୀୟ ନୌସେନାର ବଡ଼ ଯୋଜନା, 2035 ସୁଦ୍ଧା ତିଆରି ହେବ ବିଧ୍ୱଂସକ ଜାହାଜ। ସମୁଦ୍ରରୁ ସାରା ବିଶ୍ୱ ଦେଖିବ ଭାରତର ଶକ୍ତି। ଭାରତୀୟ ନୌସେନା ନିଜର ସାମୁଦ୍ରିକ ଶକ୍ତିକୁ କ୍ରମାଗତ ଭାବରେ ମଜବୁତ କରିବା ଚେଷ୍ଟାରେ ଅଛି। ପରିବର୍ତ୍ତିତ ପରିସ୍ଥିତିରେ ସାମୁଦ୍ରିକ କ୍ଷେତ୍ରରେ ଗୁରୁତ୍ୱ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ନୌସେନାର ଧ୍ୟାନ ବର୍ତ୍ତମାନ ଏକ ମଜବୁତ ଏବଂ ନେଟୱାର୍କ ବ୍ଲୁ ୱାଟର ଫୋର୍ସ ଗଠନ ଉପରେ ରହିଛି। ଲକ୍ଷ୍ୟ ହେଉଛି 2035 ସୁଦ୍ଧା ଭାରତୀୟ ନୌସେନାରେ 200ରୁ ଅଧିକ ଯୁଦ୍ଧପୋତ ଏବଂ ବୁଡ଼ାଜାହାଜ ରହିବ। 55 ଯୁଦ୍ଧପୋତ ଉପରେ ଚାଲିଛି କାମ। ବର୍ତ୍ତମାନ ଭାରତୀୟ ସିପୟାର୍ଡରେ 55ଟି ବଡ଼ ଏବଂ ଛୋଟ ଯୁଦ୍ଧପୋତ ନିର୍ମାଣାଧୀନ ଅଛି, ଯାହାର ମୋଟ ମୂଲ୍ୟ ପ୍ରାୟ 99,500 କୋଟି ଟଙ୍କା। ଏହା ବ୍ୟତୀତ ନୌସେନାକୁ 74ଟି ନୂତନ ଯୁଦ୍ଧପୋତ ଏବଂ ଜାହାଜର ସ୍ୱଦେଶୀ ନିର୍ମାଣ ପାଇଁ 2.35 ଲକ୍ଷ କୋଟି ଟଙ୍କାର ଅନୁମୋଦନ ମିଳିଛି। ଏଥିରେ ନଅଟି ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ, ସାତଟି ମଲ୍ଟି ରୋଲ୍ ଷ୍ଟେଲ୍ଥ ଫ୍ରିଗେଟ୍, ଆଠଟି ଆଣ୍ଟି ସବ୍ ମେରାଇନ୍ ୱାରଫେୟାର କର୍ଭେଟ୍ ଏବଂ 12ଟି ମାଇନ୍ କାଉଣ୍ଟର ମେଜର ପୋତ ଅନ୍ତର୍ଭୁକ୍ତ। ଏହା ସହିତ ପରବର୍ତ୍ତୀ ପିଢ଼ିର ଚାରୋଟି ବିଧ୍ୱଂସକ ପୋତ ଏବଂ ଦ୍ୱିତୀୟ ସ୍ୱଦେଶୀ ବିମାନ ଜାହାଜ ନିର୍ମାଣ କରିବାର ଯୋଜନା ମଧ୍ୟ ଆଗକୁ ରହିଛି, ଯାହାକି ଆଇଏନ୍ଏସ୍ ବିକ୍ରମାଦିତ୍ୟର ସ୍ଥାନ ନେବ। ସୂଚନା ଅନୁସାରେ ନୌସେନା ଅଧିକାରୀମାନେ କହିଛନ୍ତି, ମଜବୁତ ନୌସେନା ରାତାରାତି ତିଆରି ହୋଇପାରିବ ନାହିଁ। ଏଥିପାଇଁ ବର୍ଷ ବର୍ଷର ଯୋଜନା ଏବଂ ନିର୍ମାଣ ଆବଶ୍ୟକ। ଆଜିର ତାରିଖରେ ଆମେରିକା, ରୁଷ, ଚୀନ, ଫ୍ରାନ୍ସ ଏବଂ ବ୍ରିଟେନ ବ୍ୟତୀତ ଭାରତ ହିଁ ଏପରି ଏକ ଦେଶ, ଯିଏ ସ୍ୱଦେଶୀ ସ୍ତରରେ ବିମାନ ବାହକ ଜାହାଜ ଏବଂ ପରମାଣୁ ଚାଳିତ ବାଲିଷ୍ଟିକ୍ ମିସାଇଲ ବୁଡ଼ାଜାହାଜ ତିଆରି କରିପାରିବ ଏବଂ ଚଳାଇପାରିବ। ଛଅଟି ବୁଡ଼ାଜାହାଜ ପାଇଁ ମଧ୍ୟ ଚାଲିଛି ଆଲୋଚନା। ଭାରତ ପାଇଁ ଚିନ୍ତାର ବିଷୟ ହେଉଛି, ଏହାର ପାରମ୍ପରିକ ବୁଡ଼ାଜାହାଜର କ୍ଷମତା ଧୀରେ ଧୀରେ ହ୍ରାସ ପାଉଛି। ଏହି ଅଭାବକୁ ପୂରଣ କରିବା ପାଇଁ ମାଜଗାଁव ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଏବଂ ଜର୍ମାନ କମ୍ପାନୀ ଥିସେନକ୍ରୁପ୍ ମରାଇନ୍ ସିଷ୍ଟମ ମଧ୍ୟରେ ଛଅଟି ନୂଆ ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ ନିର୍ମାଣ ପାଇଁ 70,000 କୋଟି ଟଙ୍କାର ଆଲୋଚନା ଜାରି ରହିଛି। ବର୍ତ୍ତମାନ ଭାରତୀୟ ନୌସେନାର ଛଅଟି ସ୍କର୍ପିନ୍ ବୁଡ଼ାଜାହାଜ ବ୍ୟତୀତ ସାତଟି ପୁରୁଣା ରୁଷୀୟ କିଲୋ କ୍ଲାସ୍ ଏବଂ ଚାରୋଟି ଜର୍ମାନ ଏସ୍ଡିଡବ୍ଲ୍ୟୁ ବୁଡ଼ାଜାହାଜ ଅଛି। ବିଶେଷଜ୍ଞମାନଙ୍କ ମତରେ ନୂତନ ପ୍ରକଳ୍ପଗୁଡ଼ିକ ସମୟରେ ସମାପ୍ତ ହେବା ଦ୍ୱାରା ସେନାବାହିନୀର ଅପଗ୍ରେଡେସନ ହେବ। ଏହାପରେ ଭାରତ ନିଜର ସାମୁଦ୍ରିକ ସୀମା ରକ୍ଷା କରିବ ଏବଂ ହିନ୍ଦ ମହାସାଗର କ୍ଷେତ୍ରରେ ଚୀନ ଓ ପାକିସ୍ତାନ ଆହ୍ୱାନର ଦୃଢ଼ ମୁକାବିଲା କରିପାରିବ। Bureau report, Kanak news.